ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଜାମୁକୋଳିର ଉପକାରିତା ଓ ଔଷଧୀୟ ଗୁଣ। ଜାମୁକୋଳି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏଥିରେ କାଲସିୟମ୍, ପଟାସିୟମ୍, ଆଇରନ୍ ଓ ଅନେକ ପ୍ରକାରର ଜରୁରୀ ଭିଟାମିନ୍ ଭରି ରହିଛି। ଏଥିରେ ପଟାସିୟମ୍ ଅଧିକ ମାତ୍ରାରେ ଥିବାରୁ ବ୍ଲଡ଼ ପ୍ରେସର, ହାର୍ଟ ଷ୍ଟ୍ରୋକ୍ ଆଦିରୁ ରକ୍ଷା କରିଥାଏ। ଏହାକୁ ପିଇବା ଦ୍ୱାରା ଆମ ଶରୀରରେ ଖରାପ ଜୀବାଣୁ ମରିଯାଆନ୍ତି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଜୁସ୍ କରି ପିଇଲେ ଆମ ଲିଭରକୁ ସୁସ୍ଥ ରଖିଥାଏ ଜାମୁକୋଳି। ଜାମୁକୋଳି ଖାଇବା ଦ୍ୱାରା ରକ୍ତରେ ଥିବା ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ମଧୁମେହରେ ପୀଡ଼ିତ ଥିବା ଲୋକ ସେବନ କରିପାରିବେ। ଏହା ଆମ ସ୍କିନ୍କୁ ମଧ୍ୟ ଗ୍ଲୋ କରାଇଥାଏ। ତ ଆପଣମାନେ ଜାଣିଲେ ଜାମୁକୋଳିର ଔଷଧୀୟ ଗୁଣ ଓ ଉପକାରିତା। ତ ଆପଣମାନେ ଦେଖୁଥିବେ, ଗାଁରେ ବାଡ଼ି ଜାମୁକୋଳି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଏଥିରେ ଲୁଣ ହାଫ୍ ସ୍ପୁନ୍ ଆଡ଼୍ କରିଦେଲି ଏବଂ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେଲି। ଲୁଣ ଏବଂ ଲଙ୍କାଗୁଣ୍ଡ ସ୍ୱାଦ ବହୁତ ବଢ଼ାଇଥାଏ। ଯଦି ଆପଣଙ୍କୁ ଜୁସ୍ ଭଲ ଲାଗୁନଥାଏ, ତ ଏମିତି ବି ଟ୍ରାଏ କରିକି ଖାଆନ୍ତୁ, ପାଟିକି ବହୁତ ସ୍ୱାଦ ଲାଗିବ, ଦେହ ପାଇଁ ବହୁତ ଉପକାର। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଆଜି ଆପଣମାନଙ୍କୁ ମୁଁ ସ୍ୱତନ୍ତ୍ର ଟାଇପ୍ର ଜାମୁକୋଳିର ବେନିଫିଟ୍ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଏକ ପ୍ଲେଟ୍କୁ ବାହାର କରି ଆକୁ ଏଇଭଳି ଭାବରେ ଖାଇପାରିବା। ତ ନିଶ୍ଚୟ ଖାଆନ୍ତୁ ଏବଂ ଟ୍ରାଏ କରନ୍ତୁ ଏଇଭଳି ଭାବରେ ଖାଇବା ପାଇଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କେମିତି ହେଇଛି ଆଜିର ଏଇ ଜାମୁକୋଳି ବେନିଫିଟ୍ର ଭିଡ଼ିଓଟି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚୟ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଏଇଭଳି ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ।